ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ରାନୁ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହ୍ୟାପିରେ ଅଛି। ଆଉ ଆସିକି ଟାଇମ୍ ଆମର ହେଇଗଲାଣି ଏବେ 9ଟା, ସରି, 6ଟା, 9ଟା ଓଲଟେଇ କହିଦେଲି, 6:35। ଆଉ ପୁଅକୁ ସ୍କୁଲ ରେଡ଼ି କରିକି ଏଠି ବାପା ନେଇକି ଛାଡ଼ିଲା। ଆଜି ବାପା ଥିଲେ ଘରେ, ତ ଛାଡ଼ିଲେ। ମୁଁ ଏଠି ବସିକି ଆପଣମାନଙ୍କ ସହିତ କଥା ହେଉଛି। ତାକୁ ଆଜି ମୁଢ଼ି ଉପମା କରିକି ଦେଇଛି, ସେ ଖାଇବ ବୋଲି। ସବୁଦିନ ତ ଗୋଟେ ଗୋଟେ ଭେରାଇଟି କରିବାକୁ ପଡ଼ିବ ନା। ମୋର ତ କିଛି ଆସିନି, ଆଉ କ'ଣ କରିବି? ଯାହା ହେଇଛି ତାହା କରିବା କଥା। ଆଉ ଆଜି ଦେଖିବା ଚେଷ୍ଟା କରିଛି ମୋବାଇଲରୁ ଦେଖିକି, ୟୁଟ୍ୟୁବରୁ ଦେଖିକି ଚେଷ୍ଟା କରିଛି। ଦେଖିବା କେମିତି କ'ଣ ଲାଗୁଛି, ମୁଁ ବି ନିଜେ ଜାଣିନି। ଆପଣ ରୁହନ୍ତୁ, ମୁଁ ଆଣୁଛି, ଖାଉଛି, ଦେଖିଲେ କହିବି କେମିତି ଲାଗୁଛି ବୋଲି। ଦେଖନ୍ତୁ, ଦେଖିବାକୁ ପୁରା ଏମିତି ମୁଢ଼ି ଉପମା। ମୁଁ ଖାଇକି ଟେଷ୍ଟଟା କହୁଛି କେମିତି ଲାଗୁଛି। ବିଶ୍ୱାସ କରୁନଥିଲି ଏମିତି ଲାଗିବ ବୋଲି, ନିଜେ ବନେଇଛି। ବହୁତ ଟେଷ୍ଟ ହେଇଛି। ମୋ ପୁଅ ଶାନ୍ତିରେ ଖାଇବ। ମୁଁ ଡରୁଥିଲି ଭଲ ଲାଗିବ ନାହିଁ ବୋଲି। ବଢ଼ିଆ ଲାଗୁଛି। ଇପି ମ୍ୟାଗିକୁ କାଟିଦେବ, ଏତେ ଟେଷ୍ଟ ହେଇଛି। ବାକି ମ୍ୟାଗି ମସଲା ଏଥିରେ ଦରକାର। ବନ୍ଧାକୋବି ଟିକେ, ଗାଜର, ଆଳୁ ଗୋଟେ, ତାକୁ ଚୁନ ଚୁନ କରି କଟା ହେଇକି ପଡ଼ିବ। ବଢ଼ିଆ ଟେଷ୍ଟ ହେଇଛି। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଲାଇକ୍, କମେଣ୍ଟ, ସେୟାର ବି କରିବାକୁ ଜମା ଭୁଲିବେନି। ଏତିକି। ଆଉ ଆଜି ମାଛ ଆଣିଛନ୍ତି ବାପା, ଯାଉଛି ରାନ୍ଧିବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଟିକେ ସପୋର୍ଟ କରିବେ। ଆଉ ରହୁଛି, ନମସ୍କାର।